ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ମିଂ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ମୁଁ 4-5 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୋ ଦେହ ଟିକେ ଖରାପ ଥିଲା। ଆପଣମାନେ ଭାବୁଥିବେ ଭାଇ କ'ଣ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରୁନାହାନ୍ତି, କିନ୍ତୁ ମୁଁ ବହୁତ ଦୁଃଖିତ, କାରଣ 4-5 ଦିନ ହେଲାଣି ମୁଁ ଭିଡ଼ିଓଟା ଅପଲୋଡ଼ କରିପାରୁନି, କାରଣ ଦେହଟା ଟିକେ ବ୍ୟସ୍ତ ଥିଲା। ତେଣୁକରି ଆଜି ବହୁତ ଚେଷ୍ଟା କରିକି ଭିଡ଼ିଓଟି ବନାଉଛି। କୃଷକ ବନ୍ଧୁ, ଆପଣମାନେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେ ଆପଣମାନେ ଯଦି ଫୁଲକୋବି ଚାଷ କରୁଛନ୍ତି, ତାହେଲେ ଫୁଲକୋବି କିପରି ଆପଣମାନେ ବଡ଼ ସାଇଜ୍ କରିବେ ଏବଂ ଓଜନଦାର ହେବ ଏବଂ ମାର୍କେଟରେ ମଧ୍ୟ ଚାହିଦା ମଧ୍ୟ ରହିବ। କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏହି ଫୁଲକୋବି ଚାଷରେ ଆପଣମାନେ ଯଦି ଏ ତିନୋଟି ଟିପ୍ସ ଆପଣମାନେ ଫଲୋ କରନ୍ତି, ତାହେଲେ ଆପଣମାନଙ୍କର ଫୁଲକୋବିର ସାଇଜ୍ ବଡ଼ ଆସିବ ଏବଂ ଓଜନ ମଧ୍ୟ ବହୁତ ଆସିବ ଏବଂ ଦେଖିବାକୁ ମଧ୍ୟ ପୁରା ଧଳା ରଙ୍ଗ ରହିବ ଏବଂ ମାର୍କେଟରେ ମଧ୍ୟ ପ୍ରଥମ ଆପଣମାନଙ୍କର କୋବି ବିକ୍ରି ହୋଇଯିବ। କୃଷକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ କେମିତି ମୋ କୋବିଟା ଆଗ ବିକ୍ରି ହୁଅନ୍ତା ଏବଂ ଭଲ ଆସନ୍ତା, ଓଜନ ଭଲ ହୁଅନ୍ତା ଏବଂ ବଡ଼ ଆକାର ହୁଅନ୍ତା। 20 ଜାଗାରେ ଆପଣମାନେ 30 ଟଙ୍କା ବି ଆପଣମାନେ ବିକିପାରିବେ। ଏଇସବୁ ମନରେ ଭାବୁଥିବେ। ତେଣୁକରି କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଫୁଲକୋବି ଚାଷର ଏଇ ତିନୋଟି ଟ୍ରିକ୍ ଫଲୋ କରିବେ। ଆପଣମାନେ ଯଦି ଫଲୋ କରିବେ, ତାହେଲେ ଆପଣମାନଙ୍କର ଏଇ ଫୁଲକୋବି ଚାଷ ସମ୍ପୂର୍ଣ୍ଣ ରୂପରେ ସଠିକ୍ ରୂପରେ ଆପଣମାନେ ବିକିପାରିବେ ଏବଂ ଫୁଲର ସାଇଜ୍ ମଧ୍ୟ ବଢ଼ାଇ ପାରିବେ। କୃଷକ ବନ୍ଧୁ, ଏଇ ଫୁଲକୋବି ଚାଷ ଅନେକ ଭାଇ ମଧ୍ୟ ୟୁଟ୍ୟୁବରେ ମଧ୍ୟ କହିଥିବେ ଯେ ପ୍ରୋଜି ବିଜି ସ୍ପ୍ରେ କରନ୍ତୁ, ବଡ଼ ସାଇଜ୍ ଆସିବ। ତେଣୁକରି ମୁଁ ଆଜି ସେ ଟାଇପ୍ର କହିବିନି, କାରଣ ମୁଁ ଅଲଗା ଟାଇପ୍ର ସ୍ପ୍ରେ କହିବି। ଆପଣମାନେ ଯଦି ନିଜ ଫସଲରେ ସ୍ପ୍ରେ କରନ୍ତି, ତାହେଲେ ଆପଣମାନଙ୍କର ଫୁଲକୋବି ସାଇଜ୍ ବଡ଼ ଆସିବ। କୃଷକ ବନ୍ଧୁ, ମୋ ଉପରେ ତ ବଡ଼ ବଡ଼ କ୍ରିଏଟର୍ ସବୁ ଅଛନ୍ତି, ଯିଏକି ଏ ଚାଷ ବିଷୟରେ କହୁଛନ୍ତି, ଯାହାକି କହିଲେ କେୟାରଫୁଲ୍ ଟିଭି ହେଉ କିମ୍ବା କୃଷି ସମ୍ପଦ ହେଉ, ଆପଣମାନେ ଦେଖୁଥିବେ। ତେଣୁକରି ମୁଁ ତାଙ୍କର କିଛି କପି ମଧ୍ୟ କରୁନି, କାରଣ ମୁଁ ନିଜକୁ ନିଜ ଚାହୁଁଛି ଯେ କିପରି ମୋ ଚାଷୀ ଭାଇମାନେ ମୋ ଆଇଡ଼ିଆରେ କରନ୍ତୁ ଏବଂ ପ୍ରଫିଟ୍ ମଧ୍ୟ ପାଆନ୍ତୁ। ତେଣୁକରି ମୁଁ ବହୁତ ଚେଷ୍ଟା କରୁଛି ଯେ ଏ କୃଷି କାର୍ଯ୍ୟକୁ କିପରି ସଠିକ୍ ଭାବେ ଆପଣମାନେ କରିପାରିବେ ଏବଂ ମୋ ଚ୍ୟାନେଲ୍ ସାହାଯ୍ୟରେ ଆପଣମାନେ ବହୁତ ଉପକୃତ ମଧ୍ୟ ହୋଇପାରିବେ। ତେଣୁକରି ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣମାନେ ଜାଣିପାରୁଥିବେ ଯେ କ୍ୱାଲିଟି ଟିକେ କମ୍ ରହୁଥିବ, କାରଣ ମୁଁ ଏତେ ଷ୍ଟାଣ୍ଡାର୍ଡ଼ର ଇଏ ନୁହଁ, କାରଣ ମୋ ପାଖରେ ପଇସା ମଧ୍ୟ ଟିକେ କମ୍। ଏ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ଆପଣମାନଙ୍କୁ ସୁଟିଂ କରିକି ପଠାଉଛି, କାରଣ ଏଇଟା MI Redmi 5A, ତା'ର ରେଟ୍ ଆପଣମାନେ ଜାଣିଥିବେ 5000ରୁ 6000 ଭିତରେ ରେଟ୍। ତା'ର କ୍ୱାଲିଟି ଟିକେ କମ୍ ଆସିବ, ଅଡ଼ିଓ ବି ଟିକେ ଭଲ ଆସୁନଥିବ, କିନ୍ତୁ ଭିଡ଼ିଓ ବି ଭଲ ଆସୁନଥିବ। ଆପଣମାନେ ଯଦି ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତି, ତାହେଲେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇବି। କୃଷକ ବନ୍ଧୁ, ଏମିତି ତ ମୋ ପାଖରେ ତ କ୍ୟାମେରା ବି ନାହିଁ, କାରଣ ହେଉଛି ବଡ଼ ବଡ଼ କ୍ରିଏଟର୍ 30,000, 40,000 ଦେଇକି ଭିଡ଼ିଓ ସୁଟିଂ କରୁଛନ୍ତି, ତାଙ୍କର କ୍ୟାମେରା ରେଟ୍ ମଧ୍ୟ ଅଧିକ। ତେଣୁକରି ମୋ ମନ ଭିତରେ ଯେଉଁଟା ଇଚ୍ଛା ଅଛି ଯେ ମୁଁ ମୋ କୃଷକ ଭାଇ ବନ୍ଧୁକୁ କିପରି ଭାବରେ ଅତି ଲୋ ଷ୍ଟାଣ୍ଡାର୍ଡ଼ ହେଲେ ବି ଆପଣମାନଙ୍କୁ ସଠିକ୍ ପରାମର୍ଶ ଦେଇପାରିବି, କାରଣ ମୁଁ ଜଣେ ଏଇ ଯୁବ ଚାଷୀ ହିସାବରେ ଆପଣମାନେ ଜାଣିଥିବେ ଯେ ମୁଁ ବୈଜ୍ଞାନିକ ନୁହଁ କିମ୍ବା ସାଇଣ୍ଟିଷ୍ଟ ନୁହଁ। ମୁଁ ଆପଣମାନଙ୍କୁ ଯେଉଁ କହୁଛି, ତେଣୁକରି ମୁଁ ଯେଉଁଗୁଡ଼ାକ ପ୍ରାକ୍ଟିକାଲ କରୁଛି, ଆପଣମାନଙ୍କୁ ସେୟାର କରୁଛି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଚାହିଁଲେ ଯଦି ମୋତେ ସପୋର୍ଟ କରନ୍ତି, ତାହେଲେ ମୁଁ ବହୁତ ଆଗକୁ ମଧ୍ୟ ଏ ନୂଆ ନୂଆ ଟ୍ରିକ୍ ଏବଂ ରୋଗ ପୋକ ଯେକୌଣସି ଫସଲର ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁକରି କୃଷକ ବନ୍ଧୁ, ଏ ଭିଡ଼ିଓଟି ଆଜି ଟିକେ ଲମ୍ବା ହୋଇଯାଇପାରେ, କାରଣ 4-5 ଦିନ ହେଲାଣି ଭିଡ଼ିଓ ମୁଁ ବନେଇ ନଥିଲି।
ସେଥିପାଇଁ ଟିକେ ଲମ୍ବା ହେଇପାରେ। ଆପଣମାନେ ଧୈର୍ଯ୍ୟର ସହ ଟିକେ ଭିଡ଼ିଓ ଟିକେ ଦେଖିବେ। କୃଷକ ବନ୍ଧୁ, ଗୋଟିଏ ଭିଡ଼ିଓ ତ ସବୁକିଛି କହିହେବନି, କାରଣ ଭିଡ଼ିଓଟି ଲମ୍ବା ହେଇଗଲେ ଆପଣମାନେ ବିରକ୍ତ ହେଇଯିବେ। ତେଣୁକରି ମୁଁ ମେନ୍ ଟପିକ୍ ଉପରକୁ ଆସୁଛି ଯେ ଆପଣମାନେ ଏଇ କୋବି ଫସଲରେ ଆପଣମାନଙ୍କର ଫୁଲକୋବି କିପରି ଭାବରେ ସାଇଜ୍ ବଡ଼ କରିବେ ଏବଂ ଚମକଦାର କରିବେ ଏବଂ ମାର୍କେଟରେ ମଧ୍ୟ ଚାହିଦା ରହିବ, ଗ୍ରାହକ ଆପଣମାନଙ୍କର କୋବି ପ୍ରଥମରେ କିଣିବା ପାଇଁ ଆସିବେ। କୃଷକ ବନ୍ଧୁ, ଚାଲନ୍ତୁ ଦେଖିନେବା ଯେ କ'ଣ ସ୍ପ୍ରେ କଲେ ଆପଣମାନଙ୍କର ଏଇ ଫୁଲକୋବି ସାଇଜ୍ ବଡ଼ ଆସିବ। ପ୍ରଥମରେ ଆପଣମାନେ କ'ଣ କରିବେ ଯେ ଫୁଲକୋବି ଯେତେବେଳେ ମୁସି ପତ୍ର କୁଞ୍ଚ ପତ୍ର ମାରିବ, ଯେ କି ଆପଣମାନେ ଜାଣିବେ ଯେ 10 ଦିନ ଭିତରେ ଆପଣମାନଙ୍କର କୋବି ବାହାରି ଆସିବ। ସେଇ ଟାଇମ୍ରେ ଆପଣମାନେ ପଟାସିୟମ୍ ନାଇଟ୍ରେଟ୍ NPK ନାମରେ ଆସୁଛି, ତା'ର ପଟାସିୟମ୍ ନାଇଟ୍ରେଟ୍ NPK 13-0-45, ଆପଣମାନେ ମନେ ରଖନ୍ତୁ 13-0-45। ଆପଣମାନେ ଏହାକୁ 13 ହେଲା ନାଇଟ୍ରେଟ୍, 0 ଫସ୍ଫରସ୍, ଯାହାକି ଫସ୍ଫରସ୍ ମାତ୍ରା ନାହିଁ, ନାଇଟ୍ରେଟ୍ 13, 45 ହେଉଛି ପଟାସିୟମ୍। ଆପଣମାନେ ଏଇ NPK ସାରକୁ ଆଣିକି ପ୍ରତି 15 ଲିଟର ପମ୍ପରେ 70ରୁ 80 ଗ୍ରାମ ଦେଇ ଆପଣମାନେ ସ୍ପ୍ରେ କରିବେ। ଯେ ସ୍ପ୍ରେ କରିବା ଦ୍ୱାରା ଆପଣମାନେ କ'ଣ କରିବେ ନା 2ରୁ 3 ଦିନ ଛାଡ଼ିଦେବେ, ତାପରେ ଚିଲିଟେଡ଼୍ କ୍ୟାଲସିୟମ୍ 11% ଆପଣମାନେ ଆଣିବେ, ତା ସହିତ ଚିଲିଟେଡ଼୍ ବୋରନ୍ ମଧ୍ୟ 20% ତା ଦେହରେ ମିଶାଇବେ। ତା'ର ଡୋଜ୍ ହେଲା 40ରୁ 50 ଗ୍ରାମ ଦେବେ, କ୍ୟାଲସିୟମ୍ ଦେବେ 40ରୁ 50 ଗ୍ରାମ ଏବଂ ବୋରନ୍ ମଧ୍ୟ 40ରୁ 50 ଗ୍ରାମ ଦେଇକି 2ରୁ 3 ଦିନ ପରେ ଏହାକୁ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ଫୁଲ ଦେଖିବେ, ପ୍ରଥମରେ ଯେଉଁ ପକାଇଥିବେ ପଟାସିୟମ୍ ନାଇଟ୍ରେଟ୍, ଯେ ପଟାସିୟମ୍ଟା ଆପଣମାନଙ୍କର ଫୁଲଟାକୁ ଓଜନ କରିବ। ଯେ ହାଲକା ଯେଉଁ ଫୁଲ ଆସେ ସେଇଟା ହାଲକା ଆସିବନି, ସେଇଟା ଓଜନ କରିବ ଏବଂ ଗଛଟା ଚିକଣ ରହିବ, ଫୁଲର ଓଜନ ମଧ୍ୟ ରହିବ। କ୍ୟାଲସିୟମ୍ ଯେତେବେଳେ ଆପଣମାନେ ସ୍ପ୍ରେ କରିବେ, କ୍ୟାଲସିୟମ୍ ବୋରନ୍ ମିଶାଇକି ଆପଣମାନଙ୍କର ଫୁଲଟାକୁ ବଡ଼ କରିବ, କ୍ୟାଲସିୟମ୍ ଫୁଲଟାକୁ ବଡ଼ କରିବ ଏବଂ ବୋରନ୍ଟା ଆପଣମାନଙ୍କର ଫୁଲ ଧଳା ରଖିବ ଏବଂ କିଛି ବି ସ୍ପଟ୍ ଆସିବ ନାହିଁ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ତେଣୁକରି କୃଷକ ବନ୍ଧୁ, ଆପଣମାନେ ଯଦି ଫୁଲକୋବିରେ ଆପଣମାନେ ଫୁଲକୋବି ବାହାରିବାର 7ରୁ 8 ଦିନ ଥିବ କିମ୍ବା 10 ଦିନ ଥିବ ବାହାରିବାର, ମୁସି ପତ୍ର ମାରୁଥିବ, ଆପଣମାନେ ସେଇ ଟାଇମ୍ରେ ସ୍ପ୍ରେ ଯଦି କରନ୍ତି ତାହେଲେ ଆପଣମାନଙ୍କର ଫୁଲକୋବି ବଡ଼ ସାଇଜ୍ ଆସିବ ଏବଂ ଚକଚକିଆ ଧଳା ମଧ୍ୟ ରହିବ। ଆପଣମାନେ ମାର୍କେଟରେ ପ୍ରଥମ ସେଲ୍ କରିବେ। କୃଷକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଚାହୁଁଛି ଆଗକୁ କେମିତି କୃଷି ଭାଇମାନେ ନିଜ କାହାକୁ ଆଶ୍ରୟ ନ କରି ନିଜ ଇଚ୍ଛାରେ ଭଲ ଚାଷ ମଧ୍ୟ କରିପାରିବେ ଏବଂ ନୂଆ ନୂଆ ଟ୍ରିକ୍ ମଧ୍ୟ ଜାଣିପାରିବେ। କୃଷକ ବନ୍ଧୁ, ଦେହ ଟିକେ ଖରାପ ଅଛି, ମୁଁ ବହୁତ ବେଶୀ କହିପାରୁନି, ତେଣୁକରି ଆଜି ପାଇଁ ଏତିକି ରହିଲି। ନମସ୍କାର,